ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ଫ୍ୟାମିଲି। କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଇଏ ମୋର ପ୍ରଥମ ବ୍ଲଗ୍। ଯଦି ଆପଣ ମୋର କଥା, ମୋ ଚଳିବା ଶୈଳୀକୁ ପସନ୍ଦ କରନ୍ତି, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ତାକି ମୋର ସାରି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। କୁହନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଅର୍ଥ ବୁଝିପାରୁଛନ୍ତି ନା? ମୋ ପରିବାର ହେଉଛି ମୋ ପାଇଁ ଜୀବନ। ପରିବାର ବୋଲି ମୋ ପିଲା, ସ୍ୱାମୀ ଏମାନେ ନୁହନ୍ତି। ମୋ ବାପା ମା', ମୋ ଶାଶୁ ଶ୍ୱଶୁର, ମୋ ଭଉଣୀ, ମୋ ଭେଣେଇ, ପୁତୁରା, ଝିଆରୀ, ଯା, ଦେଢ଼ଶୁର ସମସ୍ତଙ୍କୁ ମୁଁ ଭଲ ପାଏ। କାହାର ଦୁଃଖ ମୁଁ ଦେଖିପାରେ ନା। ତ ତେଣୁକରି ସବୁଠୁ ମୋତେ ଭଲ ଲାଗେ ମୋ ପରିବାର। ଆଉ କେଉଁମାନେ ଛୁଟିରେ ସବୁ ଯାଆନ୍ତି ବିତେଇବା ପାଇଁ ବାହାରକୁ, ଛୁଟି ବିତେଇବା ପାଇଁ, କିନ୍ତୁ ମୋତେ ଟିକେ ଛୁଟି ମିଳିଲେ ମୁଁ ପଳେଇଯାଏ ଗାଁକୁ ମୋ ପରିବାର ସହିତ ମିଶି ଟାଇମ୍ ବିତେଇବା ପାଇଁ। ତ ଆପଣମାନେ କେମିତି ଆପଣ ପରିବାର ସହିତ ଚଳୁଛନ୍ତି? ଆପଣଙ୍କ ବାପା ମା', ଆପଣଙ୍କ ଯା ଦେଢ଼ଶୁର, ଶାଶୁ ଶ୍ୱଶୁର କେମିତି ଅଛନ୍ତି? ଆଉ ଆପଣ ମା ତାଙ୍କ ସହିତ କେମିତି ସମ୍ପର୍କ, ମୋତେ କମେଣ୍ଟରେ ଜଣାଇବେ। ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମୋର କୌଣସି କାହା ସହିତ କିଛି ସମ୍ପର୍କ ଖରାପ ନାହିଁ। ଆଉ ସଦାବେଳେ ମୁଁ ଭାବେ ମୁଁ ଭଲ ପାଉଛି, ସେମାନେ ଭଲ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ମୁଁ ଭଲ ପାଇବି। କୁହନ୍ତୁ, ଆପଣମାନଙ୍କ ଖବର ସବୁ ଆପଣମାନେ କହିବେ, ଆପଣମାନଙ୍କର ପରିବାର କ'ଣ? ପରିବାର କହିଲେ ତ ମୋ ବାପା ମା' ଅଛନ୍ତି, ଭଉଣୀମାନେ ସବୁ ବାହା ହେଇସାରିଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଯା ଦେଢ଼ଶୁର ଅଛନ୍ତି। ଏଠି ମୁଁ ରହୁଛି ବାଙ୍ଗଲୋରରେ। ବାଙ୍ଗଲୋରରେ ମୋ ହଜବେଣ୍ଡ, ପୁଅ, ଝିଅ ଅଛୁ ସମସ୍ତେ। ପ୍ରତିବର୍ଷ ଛୁଟି କିଏ ବାହାରକୁ ଗଲେ ମୁଁ ମୋ ପରିବାର ସହିତ ମିଳିବା ପାଇଁ ଗାଁକୁ ଚାଲିଯାଏ। କୁହନ୍ତୁ, ପରିବାର ମୋ ଜୀବନ ନା ନାହିଁ?